ଓଡ଼ିଶା, ସତ୍ୟତାର ପରିଚୟ। ଝିର୍ଣ୍ଣିଖୋଲ ଗାଁରେ ପାନୀୟ ଜଳର ଉତ୍କଣ୍ଟ ସମସ୍ୟା, ଲୋକେ ପାଣି ପାଇଁ ଡହଳ ବିକଳ। ନୂଆପଡ଼ା ଜିଲ୍ଲା ବଡ଼େନ ବ୍ଲକ ଅନ୍ତର୍ଗତ ଲିଟିସର୍ଗି ଗ୍ରାମ ପଞ୍ଚାୟତ ଝିର୍ଣ୍ଣିଖୋଲ ଗାଁ ନିଆଲପଡ଼ାରେ ଦେଖିବାକୁ ମିଳିଛି ପାନୀୟ ଜଳର ଉତ୍କଣ୍ଟ ସମସ୍ୟା। ଗାଁରେ ତିନୋଟି ନଳକୂପ ଥିବାବେଳେ ଦୁଇଟି ନଳକୂପ ଅଚଳ ହୋଇପଡ଼ି ରହିଥିବା ବେଳେ ଗୋଟିଏ ନଳକୂପରୁ ସମସ୍ତେ ପାଣି ବ୍ୟବହାର କରୁଛନ୍ତି। ହେଲେ ସେହି ନଳକୂପରୁ ମଧ୍ୟ ଶୋଷ ମେଣ୍ଟିଲା ପରି ପାଣି ବାହାରୁ ନଥିବା ବେଳେ ନଳକୂପରେ ଘଣ୍ଟେ ଅପେକ୍ଷା କଲା ପରେ ଯାଇକି ଗୋଟିଏ ମାଠିଆ ପାଣି ମିଳୁଛି। ଏଠିକାର ଲୋକ ଗାଧୋଇବା ପାଇଁ 2 କିଲୋମିଟର ଦୂର ଅନ୍ୟ ଗାଁକୁ ଯାଉଛନ୍ତି। ଏସବୁ ସମସ୍ୟାକୁ ନେଇ ସରପଞ୍ଚଠୁ ଆରମ୍ଭ କରି ପିଇଓ, ଜେଇ ସମସ୍ତଙ୍କୁ ଜଣାଇବା ପରେ ବି ଆମ ସମସ୍ୟା ଦୂର ହେଉନାହିଁ। ପ୍ରଶାସନ କେବେ ଶୁଣିବ ଆମର ଦୁଃଖ, କେବେ ମିଳିବ ଆମକୁ ପାଣି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଆଉ ପ୍ରଶାସନକୁ ଚେତାବନୀ ଦେଇଛନ୍ତି କି ଏହି ଗୋଟେ ଦୁଇ ଦିନ ଭିତରେ ନଳକୂପ ମରାମତି ନ କଲେ ଲୋକେ ବାଧ୍ୟ ହୋଇ ସରକାରଙ୍କ ସମସ୍ତ କୋଭିଡ ନିୟମ ମାନି ସାନିଟାଇଜର, ମାସ୍କ, ସାମାଜିକ ଦୂରତା ରକ୍ଷା କରି ବ୍ଲକ ସମ୍ମୁଖରେ ଧାରଣା ଦେବୁ ବୋଲି ପ୍ରତିକ୍ରିୟା ଦେଇଛନ୍ତି।
ମୋର୍ ନାଁ ହେଲା ଆଜ୍ଞା କ୍ଷୀରମନ ନିଆଲ, ଗ୍ରାମ ଝିର୍ନିଖୋଲ, ଡଙ୍ଗତଲପଡ଼ା, ଲିଟିସର୍ଗି ପଞ୍ଚାୟତ, ବୋଡ଼େନ ବ୍ଲକ। ଆମର୍ ଗାଁରେ ଆଜ୍ଞା ନଳକୂଅ ତିନିଟା ଅଛି। ତିନିଟା ନଳକୂଅ ଅଛି ଆଜ୍ଞା। ତିନିଟା ନଳକୂଅ ଭିତରେ ଦୁଇଟା ନଳକୂଅ ପୁରା ଅଚଳ ହେଇଯାଇଛେ। ଗୋଟେ ନଳକୂଅ ଗୋଟେ ଚାଲୁଛି ଆଜ୍ଞା, ସେଠି ବାଇଣ୍ଡିଂ ତାର ପୁରା ବାନ୍ଧିକରି 2 ଘଣ୍ଟାରେ, ଘଣ୍ଟାକରେ, ଦେଢ଼ ଘଣ୍ଟାରେ ଏକ ଗରିଆ ପାଣି ବାହାରୁଛେ। ରାତ ସାରା ଆମ ଗାଁ ଲୋକ କିଏ ଶୋଉଛେ ଆସିକରି ନଳ ପାଖେ ଶୋଉଛେ, କିଏ ଘର ଯାଇକି ଶୋଉଛେ, ପିଲା ଛୁଆ ଯାଉଛନ୍ ଘଣ୍ଟି ଗୁଡ଼ାକେ ପେନ୍ ଗାଧି, ସମସ୍ତ ଲୋକ ମହୁଲପଡ଼ାକେ ପେନ୍ ଗାଧି, ଖାଇବାର୍ ଲାଗି ସାଇକେଲ ଧରି ଭୋଇପଡ଼ାକୁ ଯାଉଛୁ ପାଣି ପାଇଁ ଆମେ। ତାର ସଙ୍ଗେ ସଙ୍ଗେ ଆଜ୍ଞା ଆମର ଗାଁ ଲାଇଟ୍ ଗୋଟେ ଦେଲେ, ଲାଇଟ୍ ବି ହେଲା 3 ମାସ ହେଲା ଆଜ୍ଞା ଲାଇଟ୍ ନେଇ ଜଲବାର୍। ଗାଁ ଭିତରକେ ଭାଲୁ ପଶି ଆସିছে, ଆମେ ଜଙ୍ଗଲ ତଲେ ଅଛୁ, ଲାଇଟ୍ର ବି କିଛି ସୁବିଧା ନେଇ ଆଜ୍ଞା, କି ପାଣିର ବି କିଛି ସୁବିଧା ନାହିଁ। ସେଥିପାଇଁ ସରକାରକେ ଆମେ ଦାବି କରିବାକୁ ଚାହୁଁ, ଯଦି ନହେଲେ ଆଜ୍ଞା ଆମର କଥା ଯଦି ସରକାର ନେଇ ବୁଝିବେ, ରାସ୍ତା ଅବରୋଧ କର୍ମୁ, ନହେଲେ ବ୍ଲକ ଘେରାଉ କର୍ମୁ ଆଜ୍ଞା ଆମେ।
ପେନ୍ ଲାଗି ଆମେ ରାତିରେ 11 ବଜେ ନେ ନଉଛୁଁ ଜଗି କରି, ଆର୍ ନି ପାରଲେ ଆର୍ 1 ବଜା ରାତିନେ, ଆର୍ 2 ବଜା ରାତିନେ, 3 ବଜା ରାତିନେ ଆମେ ଆଖି ନିନ୍ଦ ନି କରବାର୍, ନି ଶୋଇବାର୍ ନାଗୁ ନଲର୍ ଲାଗି।
ତମେ କାକା କେ ଆଗନୁ ଜଣେଇଥିଲ କେଁ?
ହଇ, ସରପଞ୍ଚ କେ କହିଥିଲୁ, ମେମ୍ବର କେ କହିଲୁ, ଆର୍ ସବକେ କହିଛୁ ନା ପେନ୍ ଲାଗି, ସେମାନେ ନି ଆବାର୍ ନା। ମେମ୍ବର ଘଲେ ନି ଆବାର୍ କି ସରପଞ୍ଚ ଘଲେ ନି ଆବାର୍।
ଗାଧା ପାଧା ଲାଗି କେନ୍ତା
3 ଦିନ କହିଲି, ଏଲେ ଏଲେ କହୁ ରହେ ଯେ ମୋର୍ ହାତ ନୁ ଆନି ଦିଆର ବନାବି କେ ମୁଇଁ ନଲ୍ ବଲସି ସରପଞ୍ଚ ହଲା ଭଟା।
ଗାଧା ପାଧା
କରବାକେ ଗଲେ ଆମେ ଘଣ୍ଟି ଗୁରା ଗାଧି ଯାଉଛୁଁ। ଏନା ଗଲେ ଦୁଇ ଡଙ୍ଗରି ଖୋଲ ପେରି ମଶାନ ମନକେ ଦିଚଥେ, ମଶାନ ମନକେ ଆମେ ମାଡ଼ି ମାଡ଼ି କରି ଯାଉଛୁଁ ଆର୍ ଗାଧି କରୁଛୁଁ। 1 ବାଜି ଥିଲେ ବି ନେଇ, 2 ବାଜି ଥିଲେ ଘଲେ ନେଇ, ଖାଲି ଗାଧି କରି ଆମେ ଅଛୁ। ଏଡ଼କି ଏଡ଼କି ଛୁଆ ପିଲାକେ ସତେ ଆମେ ନଉଛୁଁ। ଯେନ୍ତା ପିଲା ହାରିଟା ଗୋଟେ ଅଛି ଯିବି ପିଲା ଟୁକିଲକେ ଘଲେ ଧରି ଧରି କରି ଲକ ଦଉଛେ। ବୁଢ଼ୀ ମେହେଜିକେ ବି ଧରି କରି ଆଲତି ଦାଲାବାର କରି ଦଉଛେ ନା କିନି ହେଲେ।
କେତେ ଇନୁ କେତେ ଦୂର ହଉଛେ ସେଟା?
ଆମେ ହେନ୍ତି ଜାଗା ଗଲା ହେ ଦୁଇ ଡଙ୍ଗରି ଖୋଲ ଗୋ।
2 କିଲୋମିଟର ଖଣ୍ଡେ ହଁ।
2 କିଲୋମିଟର ହେବା। ବାହାର ନିଆ ଲୋକ ଉସ୍କେ ନିଆ ହେଲେ କେ ଜାନି ହେନ୍ତି ପେନ୍ ଗାଧି ଯାଉଛୁ ଆମେ। ଲୋକ ଖରା ସୂର୍ଯ୍ୟ ନି ଖା କେଲ ଆମେ କରା ପେନ୍ ନା ମରି ଜିଥିଲ ନା ୟାଦ ଇଲେ ଗୁନୁ ପଟଲେ ହି ନର୍ଦନ ହୁଏ ଜୋର କେ ଗାଧି ଜିଥିଲୁ ଆରୁ। ଆସୁରେଲୁ ଆରୁ ହେ ଗୁର୍ଜି ଭଟାକେ। ଆର୍ ଏନେ ଗଲା ମହୁଲ ପରା ଗାଧି ଯେସୁ। ଚାରଟା ନଲକୁଆଁ ଅଛି, କେ ନଲେ ଫୁନି ପେନ୍ ଇତି ଗୋଟେ ହେ ଦେ ବୋବା ବାନ୍ଧି ଦିଛେ ତାର ଖନେ ଯେ ହେତିର ପେନ୍ କେ ଆମେ ନି ନି କରି ଖଉଛୁ ପେନ୍। ଇ ନଲର ପେନ୍ ବି ନେଇ, ହେ ନଲର ପେନ୍ ବି ନେଇ, ଖାଲି ଇତିଟା ଗୋଟେ ଆମେ ନି ନି କରି ଖଉଛୁ ନା ପେନ୍।
ଏବେ ପ୍ରଶାସନିକ ସରକାର କାଣା ଦାବି ରଖିଛ ତମେ?
ଆମକେ ନଲ ଦରକାର ଅଛି ନା ପେନ୍।
ଯଦି ଏ ବିଷୟରେ ଯଦି ନାଇଁ ହେଲା ବେଲେ କାଣା କରବେ?
କେନ୍ତା କରବେ ଯେ ଆର୍ ଆମକେ ନଲର ଦରକାର ହେ। ହେଟା ପେନ୍ ଯୋଗାଡ଼ କରିଦେବେ ଆମକେ। ଦୁଇ ଟ୍ୟାଙ୍କର ପେନ୍ ଆନି ଦେବେ, ଗାଧମୁ ଖେମୁ।
ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା। ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।